ମାସ ପରେ ମାସ ବିତୁଛି, ହେଲେ ରୁଷିଆ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ତାହା ଶେଷ ହେବାର ନାଁ ଧରୁନି। ଆକଳନ ଏହା ମଧ୍ୟ ଆରମ୍ଭ ହୋଇଗଲାଣି ଯେ ଆଗକୁ ଲମ୍ବା ସମୟ ଧରି ଜାରି ରହିପାରେ ଏହି ଯୁଦ୍ଧ। ତେବେ ଯେଉଁ ବିବାଦକୁ ନେଇ ଯୁଦ୍ଧ ଚାଲିଛି ତାହାକୁ ତୁଟାଇପାରେ କି ଭାରତ? ଏନେଇ ବିଶ୍ୱ ମଞ୍ଚରେ ଚାଲିଛି ଆଲୋଚନା। କିଛିଦିନ ପୂର୍ବରୁ ୟୁକ୍ରେନର ପ୍ରଥମ ଡେପୁଟି ବୈଦେଶିକ ମନ୍ତ୍ରୀ ଏମିନେ ଝାପାରୋଭା ଭାରତ ଗସ୍ତରେ ଆସିଥିଲେ। ଏବେ ରୁଷିଆର ଡେପୁଟି ପ୍ରାଇମ୍ ମିନିଷ୍ଟର ଡେନିସ୍ ମନ୍ତୁରୋଭ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଗସ୍ତର କାରଣ ଭିନ୍ନ ଭିନ୍ନ ହୋଇପାରେ, ହେଲେ ଯୁଦ୍ଧ ସମୟରେ ଏହି ଦୁଇ ଦେଶର ପ୍ରତିନିଧିଙ୍କ ଭାରତ ଗସ୍ତ ଅନେକ କ୍ଷେତ୍ରରେ ଗୁରୁତ୍ୱ ରଖୁଛି। ଚର୍ଚ୍ଚା ହେଉଛି ଯେ ଉଭୟ ଦେଶ ମଧ୍ୟରେ ଚାଲିଥିବା ବିବାଦ ତୁଟାଇବାରେ ଭାରତ ତୁଲାଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତାକୁ ନେଇକି ବର୍ତ୍ତମାନ କଳ୍ପନା ଜଳ୍ପନା ସାମ୍ନାକୁ ଆସିଗଲାଣି। ଯେମିତି ଭାବରେ ଭାରତକୁ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦିଆଯାଉଛି, ଯେତେବେଳେ ୟୁକ୍ରେନ ଏବଂ ରୁଷିଆ ଭିତରେ ଯୁଦ୍ଧ ଗୋଟେ ବର୍ଷରୁ ଅଧିକ ସମୟ ହେଇଗଲାଣି, ଭାରତ କ'ଣ ପାଇଁ ଗୁରୁତ୍ୱ ରଖୁଛି? ଯଦି ଭାରତ କଥା ଦେଖିବା, ବିଶ୍ୱ ଦରବାରରେ ଭାରତ ସବୁବେଳେ ନିଜର ନିରପେକ୍ଷତା ଅବଲମ୍ବନ କରିଆସିଛି। ସବୁବେଳେ ଯୁଦ୍ଧ ନୁହେଁ ବରଂ ଶାନ୍ତି ପାଇଁ ପ୍ରୟାସ କରିଆସିଛି ଭାରତ। ଭାରତର ବିଶ୍ୱସନୀୟତା ଯୁଗ ଯୁଗ ଧରି ରହିଆସିଛି। ଅଧିକାଂଶ ରାଷ୍ଟ୍ର ସହ ଭାରତର ଭଲ କୂଟନୈତିକ ସମ୍ପର୍କ ବି ଅଛି ଏବଂ ଭାରତର କଥା ବିଶ୍ୱର ସବୁ ବଡ଼ ଶକ୍ତି ଶୁଣନ୍ତି। ଏଇଥିପାଇଁ କୁହାଯାଉଛି, କାରଣ ଯେତେବେଳେ ପ୍ରଥମରୁ ୟୁକ୍ରେନ ରୁଷିଆ ଯୁଦ୍ଧ ସାମ୍ନାକୁ ଆସିଲା, ସେତେବେଳୁ ହିଁ ଭାରତ ନିଜର ପକ୍ଷ କ୍ଲିୟର କରିଦେଇଛି, ନିରପେକ୍ଷ। ନା ୟୁକ୍ରେନ ପକ୍ଷରେ ଯୁକ୍ତି ରଖିଛି ନା ରୁଷିଆ ପକ୍ଷରେ, ସବୁବେଳେ ଶାନ୍ତି ପକ୍ଷରେ ହିଁ ଭାରତ ନିଜର ମତ ଉପସ୍ଥାପନ କରୁଛି। ଯୁଦ୍ଧ ଆରମ୍ଭରୁ ଭାରତ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ଏବଂ ବାରମ୍ବାର ନିବେଦନ କରିଛି ଭାରତ ଆଲୋଚନା ମାଧ୍ୟମରେ ପୁରା ପ୍ରସଙ୍ଗର ସମାଧାନ ପାଇଁ। ଭାରତର ଆଭିମୁଖ୍ୟକୁ ନେଇ ରୁଷିଆ ଏବଂ ୟୁକ୍ରେନ ବି ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି। ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତ ବଡ଼ ଭୂମିକା ତୁଲାଇପାରେ, ବିଶ୍ୱଗୁରୁର ଭୂମିକା ମଧ୍ୟ ଭାରତ ତୁଲାଇପାରେ ବୋଲି ପୂର୍ବରୁ ଆକଳନ କରାଯାଉଥିଲା। ଏପର୍ଯ୍ୟନ୍ତ ଭାରତ ପକ୍ଷରୁ କେହି ବି ଯୁଦ୍ଧ ଭୂମିକୁ ଯାଇନାହାନ୍ତି। ରୁଷିଆ ୟୁକ୍ରେନର ପ୍ରତିନିଧି ଭାରତ ଗସ୍ତରେ ଆସିଛନ୍ତି। ପ୍ରଥମେ ୟୁକ୍ରେନର ପ୍ରତିନିଧି ଆସିଥିଲେ ଏବଂ ବୈଦେଶିକ ମନ୍ତ୍ରୀ ତାଙ୍କର ଆସିଥିଲେ ଏବଂ ସେ ନିମନ୍ତ୍ରଣ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ୟୁକ୍ରେନ ଗସ୍ତ ପାଇଁ ଏବଂ ତା ସହିତ ସାମରିକ ସହାୟତା ପାଇଁ ମଧ୍ୟ। ଏବଂ ଏବେ ଯେତେବେଳେ ରୁଷିଆର ଆସିଛନ୍ତି, ରୁଷିଆର ମନ୍ତ୍ରୀ ଯେତେବେଳେ ଆସିଛନ୍ତି, ତାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି। ଲକ୍ଷ୍ୟ ଅନ୍ୟ କିଛି ହୋଇଥାଇପାରେ, ଆଲୋଚନାର ପ୍ରସଙ୍ଗ ଅନ୍ୟ କିଛି ହୋଇଥାଇପାରେ, କିନ୍ତୁ ଯେତେବେଳେ ରୁଷିଆ ୟୁକ୍ରେନର ପ୍ରତିନିଧି ଆସୁଛନ୍ତି ଭାରତ ଗସ୍ତରେ, ତ ନିହାତି ଭାବରେ ପୁରା ବିଶ୍ୱର ନଜର ରହିଛି କି ଭାରତ ଏଥିରେ ଉଲ୍ଲେଖନୀୟ ଭୂମିକା ନିଭଉଛି କି ନାହିଁ। ଉଭୟ ଦେଶର ମୁଖ୍ୟଙ୍କ ସହ ଭାରତର ସୁସମ୍ପର୍କ ଅଛି ଏବଂ ଉଭୟ ଦେଶ ଭାରତର ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ପଟରେ ଯେତେବେଳେ ୟୁକ୍ରେନର ମନ୍ତ୍ରୀ ଆସିଥିଲେ, ଭାରତୀୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଭାରତରେ ଆଲୋଚନା କରିଥିଲେ, ସେ ଯୁଦ୍ଧ ନେଇକି ମଧ୍ୟ ଆଲୋଚନା କରିଥିଲେ। ଏବଂ ଅନ୍ୟପଟରେ ଆମେ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ରୁଷିଆର ମନ୍ତ୍ରୀଙ୍କର ଗସ୍ତର ଦୃଶ୍ୟ। ଏବଂ ଆଜିର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେତେବେଳେ ରୁଷିଆ ଉପପ୍ରଧାନମନ୍ତ୍ରୀ ଆସିଛନ୍ତି ଭାରତ ଗସ୍ତରେ ଏବଂ ତା ଭିତରେ ଏ ପ୍ରସଙ୍ଗ ନିହାତି ଭାବରେ ଗୁରୁତ୍ୱ ରଖୁଛି କି କ'ଣ ସେ ଆଲୋଚନା କରିବେ ଏବଂ ଏଥିରେ ଏଇ ଯୁଦ୍ଧ ପରିପ୍ରେକ୍ଷୀରେ ଭାରତର ଆଭିମୁଖ୍ୟ କ'ଣ ରହିବ। ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ୟୁକ୍ରେନର ମନ୍ତ୍ରୀ ଆସିଲେ, ଏବେ ରୁଷିଆର ମନ୍ତ୍ରୀ ଆସିଛନ୍ତି। କ'ଣ ଲାଗୁଛି ଆପଣଙ୍କୁ, ଯୁଦ୍ଧ ନେଇକି କ'ଣ କ'ଣ ଆଲୋଚନା ହେଇପାରେ, ଭାରତର ଭୂମିକା ଏ ଟୋଟାଲ ଉପରେ କେମିତି?
ଯୋଉ ଏଥିରେ ତିନିଟି ପ୍ରସଙ୍ଗ ରହିଛି, ଭିନ୍ନ ପ୍ରସଙ୍ଗ ସତ, କିନ୍ତୁ ପରସ୍ପର ପରସ୍ପର ସାଙ୍ଗରେ ଯୋଡାଯୋଡି। ଆପଣ ଦେଖନ୍ତୁ, ୟୁକ୍ରେନର ଯୋଉ ତାଙ୍କର ବୈଦେଶିକ ମନ୍ତ୍ରୀ ଯୋଉ ଆସିଥିଲେ, ସିଏ ଆସିବାର ତାର କାରଣ ଥିଲା ଯେ କାରଣ ଏ ଯୋଉ G20ର ଯୋଉ ଅଧ୍ୟକ୍ଷତା ଭାରତ ନେଇଛି, ସେଇଥିରେ ଭାରତରେ ଅନ୍ତତଃ ଏଇ ଯୋଉ G20 ଦେଶର ଯୋଉ ତା ଭିତରେ ଯୋଉ ଆଲୋଚନା ହବ, ସେଥିରେ ୟୁକ୍ରେନ ପ୍ରସଙ୍ଗ ସ୍ଥାନ ପାଉ। ଆଉ ଖାଲି ସେତିକ ନୁହେଁ, ୟୁକ୍ରେନର ପ୍ରଧାନମନ୍ତ୍ରୀ ଯୋଉ ରାଷ୍ଟ୍ରପତି ଯେ ସିଏ ଜେଲେନ୍ସ୍କି, ସିଏ ମଧ୍ୟ ତାଙ୍କୁ କହିବା ପାଇଁ ତାଙ୍କୁ ସୁଯୋଗ ତାଙ୍କୁ ଦିଆଯାଉ। ଏଟା ହେଲା ତାଙ୍କର ପ୍ରସଙ୍ଗ ଥିଲା। ଦ୍ୱିତୀୟ ପ୍ରସଙ୍ଗ ହେଲା ଯେତେବେଳେ ରୁଷିଆର ଯୋଉ ଉପପ୍ରଧାନମନ୍ତ୍ରୀ ଯୋଉ ଆସିଛନ୍ତି, ତାଙ୍କର ପ୍ରସଙ୍ଗ ହେଲା ଯେ ସିଏ ଯେହେତୁ ୟୁକ୍ରେନର ରାଷ୍ଟ୍ର ଆସିଲେ, ତେଣୁ ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଯୋଉ ୟୁକ୍ରେନର ଯୋଉ ଇନଫ୍ଲୁଏନ୍ସକୁ ଭାରତ ଉପରେ, ସେଟାକୁ ସେ କରିବା ପାଇଁ ସେ ସେଇଠୁ ଆସିଲେ। ତୃତୀୟ ପ୍ରସଙ୍ଗ ହେଲା ଯେ ଭାରତର ଏଥିରେ କଣ ଆଭିମୁଖ୍ୟ। ଭାରତର ଆଭିମୁଖ୍ୟ ପ୍ରଥମରୁ ଯେ ଆମର ପ୍ରଧାନମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ସମସ୍ତେ ସ୍ପଷ୍ଟ କରିଦେଇଛନ୍ତି, ଆମେ ଯୁଦ୍ଧ ଚାହୁଁନାହୁଁ। ସବୁବେଳେ ଆମେ ଚାହୁଁ ଯେ ଶାନ୍ତି ମାଧ୍ୟମରେ କୂଟନୈତିକ ସ୍ତରରେ ଆଲୋଚନା ହଉ ଏବଂ ଯୋଉ ଆଲୋଚନାର ଫଳସ୍ୱରୂପ ଉଭୟଙ୍କୁ ତାର ଲାଭ ମିଳିବ।
ଇଏ ହେଲା, କିନ୍ତୁ କଥା ହଉଛି ବର୍ତ୍ତମାନ ନିଶ୍ଚିତ ଭାବରେ ସାରା ପୃଥିବୀରେ ସମସ୍ତେ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଜି ଜିନପିଙ୍ଗ, ଚୀନର ଯୋଉ ତାଙ୍କର ରାଷ୍ଟ୍ରପତି, ସେ ଯାଇଥିଲେ ସେଠକୁ, ରୁଷିଆକୁ ଯାଇଥିଲେ। ସିଏ ଯାଇଥିଲେ ଯେ ତାର ପ୍ରସଙ୍ଗ ଥିଲା ଭିନ୍ନ ଏବଂ ସମସ୍ତେ ନିଶ୍ଚିତ ଭାବରେ ପାଶ୍ଚାତ୍ୟ ଦେଶମାନେ ସେ ଯୋଉ ତାଙ୍କର ଯୋଉ ପୁଟିନଙ୍କର ଜି ଜିନପିଙ୍ଗଙ୍କ ସାଙ୍ଗରେ ଯୋଉ ପ୍ରକାର ଆଲୋଚନା ଯେ ତାକୁ ସେମାନେ they have brushed aside, ମାନେ ସେ ଠିକ ଅଛି, ସେ କାରଣ ସେ ତାଙ୍କର ଗୋଟିଏ ତାକୁ ଜାଣିଛନ୍ତି ସେ ନିରପେକ୍ଷ ସେ ନୁହନ୍ତି। କିନ୍ତୁ ଭାରତକୁ ସବୁବେଳେ ସମସ୍ତେ ନିରପେକ୍ଷ ରାଷ୍ଟ୍ର ହିସାବରେ ଦେଖିଛନ୍ତି ଏବଂ ବିଶେଷତଃ ଭାରତର ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ୍ତବ୍ୟ, ଯୋଉ ରାଷ୍ଟ୍ରପତି, ଯୋଉ ଆମର ବୈଦେଶିକ ବିଭାଗ ମଧ୍ୟ ଯୋଉ ମନ୍ତବ୍ୟ, ସେଥିରେ ପୁରା ସ୍ପଷ୍ଟ ହେଇଛି ଭାରତ ଚାହେଁ ଯେ ଶାନ୍ତି ମାଧ୍ୟମରେ। ତେଣୁ ଦୁଇ ଦେଶ ଯୋଉ ୟୁକ୍ରେନ ଆଉ ରୁଷିଆର ତାଙ୍କର ଯୋଉ ଯେ ରାଷ୍ଟ୍ରପତି ଆସିଛନ୍ତି, ସେମାନଙ୍କ ଏହା ଏଭଳିଆ ଗୋଟିଏ ମଧ୍ୟସ୍ଥତା ଭାରତ ଯାହା ଫଳରେ
ପ୍ରଫେସର ଶତପଥୀ, ଏଇ ଅପିଲ ବିଶ୍ୱର ବଡ ଶକ୍ତି ବି କରିଛନ୍ତି। ଆମେରିକା ବି ଚାହିଁଛି କି ଭାରତ ଏଥିରେ ପ୍ରତିନିଧିତ୍ୱ କରୁ, ଭାରତ ଟିକେ ଆଗକୁ ଆସୁ। କିନ୍ତୁ ଭାରତର ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଭିମୁଖ୍ୟ ରହିଛି ତାକୁ ଆପଣ କଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ ଯେ ଆଗରୁ ପାଶ୍ଚାତ୍ୟ ଦେଶମାନେ ମଧ୍ୟ କହିଛନ୍ତି, କିନ୍ତୁ ପାଶ୍ଚାତ୍ୟ ଦେଶ ସେମାନେ ଗୋଟିଏ ପାର୍ଟି, ସେମାନେ ରୁଷିଆ ଗୋଟିଏ ପାର୍ଟି ସେ। କିନ୍ତୁ ଭାରତ ଯେତେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ୟୁକ୍ରେନ ଆଉ ଭାରତ, ୟୁକ୍ରେନର ମଧ୍ୟ ଆଭିମୁଖ୍ୟର ପରିବର୍ତ୍ତନ ହେଇଛି। କାରଣ ପ୍ରଥମେ ଯେ ୟୁକ୍ରେନ କହୁଥିଲା ସବୁବେଳେ ଯେ ଭାରତ ଯେ ରୁଷିଆର ପକ୍ଷ ନେଇକି କଥାବାର୍ତ୍ତା କରୁଛି, କିନ୍ତୁ ୟୁକ୍ରେନର ବର୍ତ୍ତମାନ ତାଙ୍କର ଯୋଉ ମତ ପରିବର୍ତ୍ତନ ହେଇଛି ତାର କାରଣ ସେମାନେ ବୁଝିପାରିଛନ୍ତି ଯେ ଭାରତ ପ୍ରକୃତରେ ଯେ ଏ ଦେଶକୁ ବା ସେ ଦେଶକୁ ସମର୍ଥନ କରୁନାହିଁ, ସେ ଚାହୁଁଛି ଯେ ଶାନ୍ତିପୂର୍ଣ୍ଣ ଉପାୟରେ ସମାଧାନ ହଉ। ତେଣୁ ଦୁଇ ଦେଶ ଯେତେବେଳେ ବାହାରିବେ ଯେ ହଁ ତୁମେ ଆମର ମଧ୍ୟସ୍ଥତା କର ବୋଲି, ତେଣୁ ସେ ମଧ୍ୟସ୍ଥତା ବେଶୀ ଯୁକ୍ତିଯୁକ୍ତ ହବ ଏବଂ ବେଶୀ ବଳବତ୍ତର ହବ। ତେଣୁ ସେଇ ଦୃଷ୍ଟିରୁ କହିବା ପାଇଁ ଗଲେ ଯେ ଭାରତର ବର୍ତ୍ତମାନର ତାର ହଉଛି ଯେ ଲକ୍ଷ୍ୟ ହବା ଉଚିତ ଏବଂ ତାର ଯେ ଆମେ ବର୍ତ୍ତମାନ ଯୋଉ ପ୍ରୋଆକ୍ଟିଭ ଡିପ୍ଲୋମେସିକୁ ଯିବା ଦରକାର। ପ୍ରୋଆକ୍ଟିଭ ଡିପ୍ଲୋମେସି ହେଲା ଯେ ହଁ ଠିକ ଅଛି, ଏଇଟା ଭାରତର ନିଜର ଇମିଡିଏଟ ସ୍ୱାର୍ଥ କିଛି ଆମର ଏଥିରେ ହାସଲ ହଉନାହିଁ ସତ, କିନ୍ତୁ ଭାରତ ଯେହେତୁ ଗୋଟେ ବିଶ୍ୱରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗକୁ ନିଭେଇବା ପାଇଁ ଯାଉଛି, ସେଇ ତାକୁ ହିଁ ଆଖି ଆଗରେ ରଖି ଏଇଭଳିଆ ଗୋଟିଏ ଗୋଟିଏ ଯଦି ପ୍ରୋବ୍ଲେମର ଯଦି ସମାଧାନରେ ଯଦି ଭାରତ ଅଂଶ ଯଦି ଗ୍ରହଣ କରେ, ନିଶ୍ଚିତ ଭାବରେ ଭାରତ ବିଶ୍ୱ ଗୁରୁ ନୁହେଁ, ବିଶ୍ୱର ଯୋଉ ପ୍ରମୁଖ ରାଷ୍ଟ୍ର ହିସାବରେ ତାକୁ ସମସ୍ତେ ତାକୁ ମାନ୍ୟତା ଦେବେ।
ତାମାନେ ଭାରତ ୟୁକ୍ରେନ ଯୁଦ୍ଧ ଏବଂ ସରି, ୟୁକ୍ରେନ ଏବଂ ରୁଷିଆ ଯଦି ଦୁଇ ଜଣ ଯଦି ଭାରତକୁ ଚାହୁଁଛନ୍ତି କି ମଧ୍ୟସ୍ଥତାର ଭୂମିକା ତୁଲାଇବା ପାଇଁ, ତାହେଲେ ଭାରତୀୟ ପ୍ରଧାନମନ୍ତ୍ରୀ କିମ୍ବା ଭାରତ ସରକାର ସେ ନେଇ କିଛି ପଦକ୍ଷେପ ନେଇପାରନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ, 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 ଆଉ ନେବେ ହିଁ।
ଆଜ୍ଞା, ହୁଏତ ତା ଦ୍ୱାରା ବିଶ୍ୱରେ ଶାନ୍ତି, ନିହାତି ହୁଏତ ତା ଦ୍ୱାରା ବିଶ୍ୱରେ ଶାନ୍ତି ଫେରି ଆସିବ, ହୁଏତ ଏ ଯୁଦ୍ଧଟି ବନ୍ଦ ହୋଇଯିବ, ହୁଏତ ଦୁଇଟି ଦେଶ ଭାରତର ଆଭିମୁଖ୍ୟକୁ ଗ୍ରହଣ କରିକି ଆଗକୁ ବଢିବେ। ଆମେ କେବଳ ସେତିକି ହିଁ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଶାନ୍ତି ପ୍ରତିଷ୍ଠା ଦିଗରେ ବର୍ତ୍ତମାନ ଭାରତର ଭୂମିକା ଉପରେ ସମସ୍ତଙ୍କର ପ୍ରଶ୍ନ ରହିଛି, ସମସ୍ତଙ୍କ ନଜର ରହିଛି। ଯେହେତୁ ପ୍ରଥମେ ୟୁକ୍ରେନର ମନ୍ତ୍ରୀ ଆସିଥିଲେ, ଏବେ ରୁଷିଆର ମନ୍ତ୍ରୀ ମଧ୍ୟ ଆସିଛନ୍ତି, ତ ଉଭୟ ମନ୍ତ୍ରୀଙ୍କ ସହ ଆଲୋଚନା ହେବା ପରେ ହୁଏତ ସେ ଦିଗରେ ଭାରତ ଆଉ ଗୋଟେ ପାଦ ଆଗକୁ ବଢେଇ ପାରେ। ତେବେ ଆପଣ ଦେଖୁଥିଲେ ଏ ନେଇକି ଅଧିକ ଆଲୋଚନା ଏବଂ ଅପଡେଟ୍। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।